ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି କେଉଁ ବିଶେଷ ଦିନ ଆମ ସାରା ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ଭଲ ଭାବରେ ଜଣାଅଛି। ଆଜି ହେଉଛି ସେଇ ଦିନ, ଯେଉଁ ଦିନଟି ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପଡ଼ିଥାଏ। ହଁ, ମୁଁ ସେଇ ପର୍ବ କଥା କହୁଛି ଯାହାର ନାଁ ହେଉଛି ସାତଘଡ଼ି, ଆଉ କେହି କେହି ମଧ୍ୟ ଶାମ୍ବର ଦଶମୀ ବୋଲି କହିଥାନ୍ତି। ଏ ପୂଜାର ବିଶେଷତ୍ୱ କ'ଣ ଜାଣିଛନ୍ତି? ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅସାଧ୍ୟ ରୋଗରେ ପୀଡ଼ିତ ଥିଲେ। ସେ ଚନ୍ଦ୍ରଭାଗା କୂଳରେ ଯାଇ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥିଲେ। ସୂର୍ଯ୍ୟ ଦେବତା ତାଙ୍କ ପୂଜାରେ ପ୍ରସନ୍ନ ହୋଇ ତାଙ୍କର ରୋଗକୁ ଭଲ କରିଦେଇଥିଲେ। ଯେଉଁଦିନ ଶାମ୍ବ ପୂଜା କରିଥିଲେ ସୂର୍ଯ୍ୟ ଦେବତାଙ୍କୁ, ସେଇଦିନ ଥିଲା ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଯେହେତୁ ସେଇ ଦିନରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ଏକ ବଡ଼ ଅସାଧ୍ୟ ରୋଗ ଭଲ ହୋଇଯାଇଥିଲା, ସେଥିପାଇଁ ସେହି ଦିନଟିକୁ ଯୁଗ ଯୁଗରୁ ଆମେ ମାନି ଆସୁଛନ୍ତି ଏହି ଦିନଟି ଶାମ୍ବ ଦଶମୀ ବୋଲି। ଆଜି ସବୁ ମା ମାନେ ନିଜର ସନ୍ତାନମାନଙ୍କ ପାଇଁ ଦୀର୍ଘାୟୁ ଆୟୁଷ ମାଗିବା ସହିତ ଓ ତାଙ୍କର ଶରୀର ଯେମିତି ସୁସ୍ଥ ନିରୋଗ ରହୁ, ସେଥିପାଇଁ ନିଜ ପିଲା ନାଁରେ କୌଣସି ନା କୌଣସି ମିଠା ବାଢ଼ି ଭୋଗ ଦିଆଯାଇଥାଏ ସୂର୍ଯ୍ୟ ଦେବତାଙ୍କୁ। ଭୋଗ ବାଢ଼ି ଦେବା ପରେ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରାଯାଏ ଯେ ମୋର ପିଲାମାନଙ୍କୁ ଏମିତି ଘଣ୍ଟ ଘୋଡ଼ି ରଖିଥାଅ ଆଉ ସବୁ ବିପଦ ଆପଦରୁ ସେମାନଙ୍କୁ ରକ୍ଷା କରୁଥାଅ। ପୂଜା ତ ଆରମ୍ଭ ହେଇଗଲାଣି। କେତେ ସୁନ୍ଦର ଭାବରେ ମା ଆଉ ବଡ଼ ଦିଦି ମାନେ ଚଉରା ମୂଳେ ସମସ୍ତେ ମିଶି ନିଜ ନିଜର ପିଲାମାନଙ୍କର ଯାହା ଯାହା ସେମାନେ ବାଢ଼ିଥାନ୍ତି, ସେଇଭଳି ଭାବରେ ଭୋଗକୁ ବାଢ଼ି ସୂର୍ଯ୍ୟ ଦେବତାଙ୍କର ପୂଜା କରୁଛନ୍ତି। ସତରେ କେତେ ସୁନ୍ଦର ନା ଆମ ପରମ୍ପରା ଓ ସଂସ୍କୃତି? ହୁଳହୁଳି ଶଙ୍ଖରେ କାନ ପୁରା ମୁଗ୍ଧ ହେଇଯାଉଛି। ଏପଟେ ଭୂମି ସେଇ ସବୁ ଭୋଗକୁ ଦେଖିକି କହୁଛି, "ମାମା, ମାମା, ମତେ ଗୋଟେ ଦିଅ, ପ୍ଲିଜ ଗୋଟେ ଦିଅ।" ମୁଁ ସେଠୁ କହିଲି, "ଧନ, ଇ ଦେଖ, ଜେଜେମା ତୋ ପାଇଁ ତୋ ନାଁରେ ମନପସନ୍ଦର ମିଠା ସୂର୍ଯ୍ୟ ଦେବତାଙ୍କୁ ଭୋଗ ଲଗାଉଛନ୍ତି, ଆଉ ସେ ଭୋଗ ଦେଇ ସାରିବା ପରେ ତମେ ଖାଇବ।" ତାପରେ ଏଇ କଥା ଶୁଣିଲା ପରେ ସେ ସାଙ୍ଗେ ସାଙ୍ଗେ ନମ ହେଇ ପଡ଼ିଲା। କହିଲା, "ଠାକୁ, ମତେ ସବୁବେଳେ ଭଲରେ ରଖିବ।" ଏମିତି କେତେ କଥା କହିଲା। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୂଜା ସରିଗଲା। ସମସ୍ତେ ମିଶିକି ପୂଜା ସବୁ ସାରିଦେଲେ। ତାପରେ ସମସ୍ତେ ସମସ୍ତଙ୍କ ଥାଳି ଧରି ଚାଲିଲେ ଘରକୁ। ତା ସହିତ ମୁଁ ମଧ୍ୟ ଆମ ଥାଳି ଧରି ପଳେଇ ଆସିଲି ଆମ ଘରକୁ। ଏଇ ଦେଖିପାରୁଥିବେ, ମୋ ହାତର ଯେଉଁ ଥାଳି ଅଛି, ସମସ୍ତଙ୍କ ନାଁରେ ଯେଉଁ ଭୋଗ ବଢା ହେଇଥିଲା ସେଇ ଥାଳି।
ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛୁ।
Bye bye.